କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। ନୀତି ନୀତି ନୂଆ କଥା ଘଟେ ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ।
ମୁଁ ଏବେ ଆପଣମାନଙ୍କୁ ଆଣି ପହଞ୍ଚେଇଛି ମାଣିଆବନ୍ଧ ଗାଁରେ। ବାଟେଘାଟେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ବାଟେ ଘାଟେ।
ମାଣିଆବନ୍ଧ ଗାଁ ଦୁଇଟି କାରଣରୁ ପ୍ରସିଦ୍ଧି ଲାଭ କରିଛି: ବୌଦ୍ଧ ଧର୍ମ ପାଇଁ, ମାଣିଆବନ୍ଧ ଲୁଗା ପାଇଁ। ମାଣିଆବନ୍ଧ ଗାଁ ଭିତରେ ଅନେକ ବୌଦ୍ଧ ମନ୍ଦିର ଅଛି। ମାଣିଆବନ୍ଧ ଗାଁର ଅଧିକାଂଶ ଲୋକ ବୌଦ୍ଧ ଧର୍ମରେ ଦୀକ୍ଷିତ। କାହିଁ କେଉଁ କାଳରୁ ସେମାନେ ବୌଦ୍ଧ ଧର୍ମ ସାଙ୍ଗରେ ଅଛନ୍ତି। କିନ୍ତୁ ଏ ନିକଟ ଅତୀତରେ ସେଇ ଗାଁର ଶେଷ ମୁଣ୍ଡରେ ତିଆରି ହେଇଛି ବୌଦ୍ଧ ବିହାର। ମୁଁ ଏବେ ପହଞ୍ଚି ସାରିଛି ବୌଦ୍ଧ ବିହାରରେ, ଆଉ ଆପଣମାନଙ୍କୁ ବୌଦ୍ଧ ବିହାରର କାହାଣୀ, ମାଣିଆବନ୍ଧରେ ବୌଦ୍ଧ ଧର୍ମର ଇତିହାସ, ଏସବୁ କଥା କହିବି, ଲୋକମାନଙ୍କୁ ଭେଟିବି। ଆସନ୍ତୁ ଶୁଣିବା ଆଜି ବାଟେଘାଟରେ ମାଣିଆବନ୍ଧ ଗାଁର ବୌଦ୍ଧ ସଂସ୍କୃତିକୁ। ଆପଣମାନଙ୍କୁ ମୁଁ କହି ରଖେ ଯେ ଆମେ ମାଣିଆବନ୍ଧର ବିଭିନ୍ନ ଜାଗା ଦେଖିଲେ। ଏବେ ମୁଁ ଯେଉଁଠି ପହଞ୍ଚିଛି, ଏଇ ପଛପଟେ ଅଛି ନାଗାମୁଣ୍ଡିଆ ପାହାଡ଼, ତା ଆଗରେ ବୌଦ୍ଧ ବିହାର। ମାଣିଆବନ୍ଧର ଇଏ ଏକ ସ୍ୱତନ୍ତ୍ର ପରିଚୟ, କେଉଁ ପିଢ଼ିରୁ କେଉଁ ଯୁଗରୁ। ବିଶେଷ ଭାବରେ କଥା ହେବା ପାଇଁ ଯେ ବୌଦ୍ଧ ଧର୍ମର ସୋସାଇଟି ତା'ର ସମ୍ପାଦକ ଆମ ପାଖରେ ଅଛନ୍ତି ଅଜିତ ପ୍ରସାଦ ଚୌଧୁରୀ। ବୌଦ୍ଧ ଧର୍ମର ପ୍ରଭାବ ଏବଂ ସେ ଧର୍ମର ଧାରା ଧାରଣା ତାଙ୍କ ଭିତରେ କେମିତି ଉଜ୍ଜୀବିତ ହୋଇଅଛି, ପୁଣି ଏତେ ବଡ଼ ବୌଦ୍ଧ ବିହାର କାହିଁକି ଆରମ୍ଭ ହୋଇଛି, କ'ଣ ସ୍ୱପ୍ନ ଦେଖି ସେ ଆମକୁ କହିବେ। ଆସନ୍ତୁ ଆଜ୍ଞା, ନମସ୍କାର।
ନମସ୍କାର।
ଆପଣ ମାଣିଆବନ୍ଧ ଗାଁର ଲୋକ?
ନିଶ୍ଚିତ।
ଏଇ ଗାଁର ଲୋକ ବୌଦ୍ଧ ଧର୍ମାବଲମ୍ବୀ।
ଆଜ୍ଞା।
ଆପଣ ପିଲାଦିନଠୁ ସେଇ ଧର୍ମରେ ବା ସେଇ ପରିବାରରେ, ସେମିତିକା ପରିବାରରେ ପରିବେଶରେ ଜନ୍ମ ହେଇ ବଡ଼ ହେଇଛନ୍ତି। ମୋ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ସାରା ଭାରତବର୍ଷରେ ବୌଦ୍ଧ ଧର୍ମ ଶଙ୍କା ଆଉ ସଂଶୟ ଭିତରେ ଥିଲାବେଳେ ଏ ଗାଁ ସେ ଧର୍ମକୁ କେମିତି ଧରି ରଖିଛି?
ମାଣିଆବନ୍ଧ ଅଞ୍ଚଳରେ ଯେଉଁ ବୌଦ୍ଧ ଉପାସକମାନେ ଅଛନ୍ତି, ସେଥିରୁ ଟିକେ ମୁକୁଳିକିରି ଅଛନ୍ତି। ଏଇଥିପାଇଁ ତଦାନନ୍ଦିନ ଯିଏ ରାଜା ଥିଲେ, ବଡ଼ମ୍ବାର ରାଜା, ସିଏ ଯେଉଁ ପ୍ରକାରର ଭୟ ଓ ଆଶଙ୍କାର ବାତାବରଣକୁ ତାଙ୍କଠୁ ଟିକେ ଦୂରେଇଲେ। ଏଇଟା ହେଉଛି ବେଶୀ ଦିନର କଥା ନୁହଁ, 1944-45 ସ୍ୱାଧୀନତାର ଅଳ୍ପ କେଇ ଦିନ ପୂର୍ବରୁ। ସେଥିପାଇଁ ଏଠି କମ୍ ଭୟାବହତାରେ ଏ ସଂସ୍କୃତି ବଞ୍ଚି ରହିଛି।
ଆପଣଙ୍କ ଅଞ୍ଚଳରେ ବହୁତ ବୌଦ୍ଧ ମନ୍ଦିର ଦେଖିବାକୁ ମିଳେ।
ଆଜ୍ଞା।
ଯେ ସବୁ ବୌଦ୍ଧ ମନ୍ଦିର ସୁରକ୍ଷିତ ଏବଂ ବୁଦ୍ଧ ପୂଜା ପାଆନ୍ତି ନା ଆଉ କିଛି ଠାକୁର ଆସି ଯୋଡ଼ି ହେଇଛନ୍ତି?
କିଛି କିଛି ମନ୍ଦିରରେ ଅନ୍ୟ ମୂର୍ତ୍ତି ସ୍ଥାପନ କରାଯାଇଛି, କିନ୍ତୁ ମୂଳତଃ ବୌଦ୍ଧ ପରମ୍ପରାରେ ପୂଜା।
ଆପଣ ଭାବୁନାହାନ୍ତି ଏହା ଭୟର କଥା?
ନା, ତାକୁ ଆମେ ଭୟର କଥା ନଉନୁ, ବରଂ ସାମ୍ପ୍ରଦାୟିକ ସଦ୍ଭାବର ଗୋଟେ ସଂକେତ ବୋଲି ଆମେ।
ଅନ୍ୟ ଦେଶରେ ଶ୍ରୀଲଙ୍କା କୁହନ୍ତୁ, ଜାପାନ କୁହନ୍ତୁ, ଚାଇନା କୁହନ୍ତୁ, ବୌଦ୍ଧ ଧର୍ମର ବହୁତ ପ୍ରଭାବ ଅଛି। ସେମାନେ ଆମ ଧର୍ମକୁ ନେଇ ସେଇ ଧର୍ମରେ ଦୀକ୍ଷିତ ହେଲେ ଏବଂ ସେମାନେ ଗର୍ବ ଅନୁଭବ କଲାବେଳେ ଆମେ ଦୂରେଇ ଦେଇଛନ୍ତି। ଆପଣ କେମିତି ସଂରକ୍ଷିତ ଭାବରେ ରଖିଛନ୍ତି ଏ ଧର୍ମକୁ ଏ ଜାଗାରେ?
ବସ୍ତୁତଃ ଭଲ କଥାକୁ ଯେଉଁମାନେ ଧରି ରଖନ୍ତି, ସେମାନେ କିଛି କମ୍ ସଂଗ୍ରାମ କରିନଥିବେ। ସେ ସମୟରେ ବିପ୍ଳବର ବି କିଛି ସାମ୍ନା କରିଛନ୍ତି। ଆମେ ସେଇ ବିପ୍ଳବୀ ଏବଂ ସଂଗ୍ରାମୀମାନଙ୍କ ପ୍ରତି ଆମର ନମସ୍କାର ଜଣାଉଛୁ, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ବି ଜଣାଉଛୁ, ଯେଉଁମାନେ ଏତେ ସଂଗ୍ରାମ କରିକି ତାକୁ ଆଜି ବଞ୍ଚେଇ ରଖିଛନ୍ତି ଏବଂ ତିଷ୍ଠି ରଖିବା ପାଇଁ ସଂଗ୍ରାମ ଜାରି ରଖିଛନ୍ତି ଏବଂ ସେଥିରେ ସଫଳ ମଧ୍ୟ ହୋଇଛନ୍ତି।
ଆମେ ଦେଖିଲୁ, ଜାଣିଲୁ ଯେ ଅତି କମରେ 12 ଜାଗାରେ ବୁଦ୍ଧ ମନ୍ଦିର ଅଛି ଆପଣଙ୍କ ଅଞ୍ଚଳରେ, କିନ୍ତୁ ଏମିତି ଗୋଟେ ବୁଦ୍ଧ ବିହାର ପରିକଳ୍ପନା କାହିଁକି କରାଗଲା?
ଯେତେବେଳେ ସରକାରଙ୍କ ତରଫରୁ ମାଣିଆବନ୍ଧକୁ ବୌଦ୍ଧ ପର୍ଯ୍ୟଟନ କ୍ଷେତ୍ର ଭାବରେ ଘୋଷଣା କରାଗଲା, ସେତେବେଳେ ବୌଦ୍ଧ ପର୍ଯ୍ୟଟନ କେନ୍ଦ୍ର ଏବଂ ବୌଦ୍ଧ ପର୍ଯ୍ୟଟନ ସ୍ଥଳୀର ଆନୁଷଙ୍ଗିକ ଭିତ୍ତିଭୂମି ଏବଂ ତାର ବିକାଶ ପାଇଁ ଯେଉଁ ପରିକଳ୍ପନା କଲେ ସରକାରଙ୍କ ତରଫରୁ, ଏହା ହେଉଛି ପରିକଳ୍ପନାର ଗୋଟେ ପରିପ୍ରକାଶ ମାତ୍ର। କେବଳ ଆମେ ଏଠି ଯାହା ଜମି ଯୋଗାଇ ଦେଇଛୁ, ବାକି ଯେତେ ଏଠି ନିର୍ମାଣ ହେଇଛି ସବୁଗୁଡ଼ା ହେଉଛି ସରକାରଙ୍କର ପୃଷ୍ଠପୋଷକତା।
କେବେ କେବେ ପର୍ବ ଏଠି ପାଳନ କରାଯାଏ?
ବୌଦ୍ଧ ପୂର୍ଣ୍ଣିମା ବା ବୈଶାଖ ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ଏବଂ ମାଘ ସପ୍ତମୀ, କାର୍ତ୍ତିକ ପୂର୍ଣ୍ଣିମା।
ମାଣିଆବନ୍ଧର ପ୍ରାୟ ଆଉ ଗୋଟେ ପ୍ରସିଦ୍ଧି ଅଛି ଯେ ସେମାନେ ଲୁଗା ବୁଣନ୍ତି, ତନ୍ତ ଅଛି ସେମାନଙ୍କର, ଜଗନ୍ନାଥ ମନ୍ଦିର ସହିତ ବି ସମ୍ପର୍କ ଅଛି। ଆପଣ କହିବେ କି ଯେ ଏଇ ସମ୍ପ୍ରଦାୟର ଲୋକ, ଏଇ ଯେଉଁ ଲୁଗା ବୁଣୁଥିବା ଲୋକମାନେ ଏଇ ଧର୍ମକୁ ଧରି ରଖିବା ପାଇଁ କିଛି ସ୍ୱତନ୍ତ୍ର କଥା ଥିଲା ନା ଏଇ ଧର୍ମକୁ ଆସିଲା ପରେ ସେମାନେ ଏଇ ବ୍ୟବସାୟରେ ପଶିଲେ ବା ଏଇ ବୃତ୍ତିରେ ପଶିଲେ?
ବସ୍ତୁତଃ ଯେତେ ଯେଉଁଠି ସଭ୍ୟତା ଆରମ୍ଭ ହେଇଛି, ସଭ୍ୟତାର ଆରମ୍ଭ କରନ୍ତି କୃଷକ, ବୁଣାକାର ଏବଂ ପଶୁପାଳକ। ଭଗବାନ ବୁଦ୍ଧଦେବ ବି ଯେଉଁ ବସ୍ତ୍ର ପିନ୍ଧୁଥିଲେ ତାକୁ ବି କେହି ତେଣୁ ବୁଣାକାରମାନେ ବୁଦ୍ଧଙ୍କ ଯଥେଷ୍ଟ ପୂର୍ବରୁ ଥିଲେ ଏବଂ ଆମେ ବିଶ୍ୱାସ କରିବୁ ଯେ ସେଇ ବୁଣାକାରମାନେ ବୋଧ ହୁଏ ସେମାନଙ୍କର ନିଜର ଯେଉଁ ଜୀବନ ଜୀବିକାର ଯେଉଁ ସାମଗ୍ରିକ ସମ୍ପର୍କ ଏବଂ ନିଜର ଆତ୍ମିକ ଉନ୍ନତି ତାକୁ ପାଥେୟ କରି ବୌଦ୍ଧ ଧର୍ମ ଗ୍ରହଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେଇ ଜୀବିକାର ମାଧ୍ୟମ ତାକୁ ଜୀବିକା ଭାବରେ ଗ୍ରହଣ କରିକିରି ସେଇ ଜୀବିକାକୁ ଏପର୍ଯ୍ୟନ୍ତ ବଜାୟ ରଖିଛନ୍ତି।
ତା ଆଗରୁ ବୁଣାକାର ଥିଲେ। ଆମେ ଏଇଟା ଇତିହାସରେ ଜାଣିଛନ୍ତି ବା ଏହା ସତ୍ୟ ଯାହାକୁ ସ୍ୱୀକାର କରାଯିବ, ଯେତେବେଳେ ବ୍ରାହ୍ମଣ ଧର୍ମାବଲମ୍ବୀ ଲୋକମାନେ ବୁଦ୍ଧିଷ୍ଟମାନଙ୍କୁ ବା ବୌଦ୍ଧ ଧର୍ମର ଲୋକମାନଙ୍କୁ ଯେତେବେଳେ ଗୋଟେ ବିଦ୍ୱେଷ ତିଆରି ହେଲା, ସେ ଧର୍ମକୁ ପତନ କରେଇ ତାଙ୍କ ଧର୍ମକୁ ତାପରେ ଲଦି ଦେବା ପାଇଁ ଚେଷ୍ଟା ହେଲା, ତାରି ଫଳରେ ବୌଦ୍ଧ ଧର୍ମର ବିଲୟ ବା ଘଟିଲା ବା ବୌଦ୍ଧ ଧର୍ମ ଦୂରେଇ ଗଲା ଲୋକଙ୍କ ପାଖରୁ। ଆଜି ଦିନରେ ବ୍ରାହ୍ମଣ ସମ୍ପ୍ରଦାୟ ସହିତ ଆପଣମାନଙ୍କର ସମ୍ପର୍କ କେମିତି ଅଛି?
ବିବାହ ପାଣି ହେଉ କିମ୍ବା ଯେକୌଣସି ଶୁଦ୍ଧିକ୍ରିୟା ହେଉ, ଆମେ ଆମର ବ୍ରାହ୍ମଣମାନଙ୍କର ନିମନ୍ତ୍ରଣ ନାହିଁ। ଆମ ଘରମାନଙ୍କରେ ହୋମ କିମ୍ବା ବିବାହ ସମୟରେ ବ୍ରାହ୍ମଣମାନଙ୍କ ଇଙ୍ଗିତରେ କୌଣସି କାର୍ଯ୍ୟକଳାପ ହୁଏ ନାହିଁ, ତାଙ୍କୁ ଡାକ ହୁଏ ନାହିଁ। ତେଣୁ ସେଇ ଶ୍ରାଦ୍ଧ ଦେବା ପାଇଁ ଯେଉଁ କୁଶବଟର ଆବଶ୍ୟକ ହୁଏ, ଆମ ଏଇ ଗାଁ ପାଖର ଜଣେ ବ୍ରାହ୍ମଣ ତାକୁ ଆମ ଘରେ ଦେଇ ଆସନ୍ତି।
କିନ୍ତୁ ଆପଣମାନେ ସେମାନଙ୍କୁ ନିମନ୍ତ୍ରଣ ନ କରିବା, ସେମାନଙ୍କୁ କର୍ମରେ ନ ଡାକିବା ହିଁ ବିଦ୍ୱେଷର କଥା ବା ପୂର୍ବରୁ ଗଡ଼ି ଆସିଥିବା ଆପଣଙ୍କ ଭିତରେ ଥିବା ଦ୍ୱେଷର କଥା।
ନାଇଁ, ସେଇଟାକୁ ଆପଣ ଦ୍ୱେଷ ଭାବରେ ଯଦି ଗ୍ରହଣ କରିବେ, ଅନ୍ତତଃ ଆମେ ସେମାନଙ୍କର ବଶତା ସ୍ୱୀକାର କରୁନୁ, ସେଇଟା ବିଦ୍ୱେଷ ବୋଲିକିରି।
ବେଳେବେଳେ ଇତିହାସ କହେ ବୌଦ୍ଧ ଧର୍ମ ବୌଦ୍ଧ ମନ୍ଦିରମାନଙ୍କୁ ବିଲୀନ କରି ତା ଉପରେ ଅନ୍ୟ ଧର୍ମର ମନ୍ଦିର ତିଆରି ହେଇଛି, ଶିବ ମନ୍ଦିର, ଦୁର୍ଗା ମନ୍ଦିର। ଆପଣ ସ୍ୱୀକାର କରୁଛନ୍ତି?
ଅନିର୍ବଚନୀୟ ସତ୍ୟ।
ଆଜି ଦିନରେ ବୌଦ୍ଧ ଧର୍ମ ପୁଣି ଉତ୍ଥାନ ଆଡ଼କୁ ଯାଉଛି ଏବଂ ଯେମିତି ସରକାର ବୌଦ୍ଧ ବିହାର ବା ଆକୁ ପର୍ଯ୍ୟଟନ ସ୍ଥଳୀ ଘୋଷଣା କରିଛନ୍ତି, ସେମିତି ଅନେକ ଜାଗାରେ ଆମେ ଦେଖିବାକୁ ମିଳୁଛି ଯେ ସେମିତି ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି ସେ ସୁନ୍ଦର ସ୍ୱପ୍ନ ପୁଣି ବୌଦ୍ଧ ଧର୍ମର ଆହୁରି ଉନ୍ନତି ଘଟିବ ଆମ ମାଟିରେ।
ପ୍ରତ୍ୟେକ କଥାରେ ଏବଂ ପ୍ରତ୍ୟେକଙ୍କ କଥାରେ, ପ୍ରତ୍ୟେକଙ୍କ ଚାଲିଚଳନରେ ବୌଦ୍ଧ ଧର୍ମର ଛିଟା କିଛି ନା କିଛି ପ୍ରତ୍ୟେକ ସମୟରେ ଚାଲି ଆସିଛି ସାରା ଭାରତବର୍ଷରେ। ଆମେ ଯାହା ଭାବୁଛନ୍ତି ଯେ ସେଇଟା ବିଲୀନ ହୋଇଯାଇଛି ବୋଲି ବୁଦ୍ଧଙ୍କ ନାଁରେ ବିଲୀନ ହୋଇଯାଇଛି, କିନ୍ତୁ ବୁଦ୍ଧଙ୍କର ସମ୍ପୂର୍ଣ୍ଣ କଥା ଆଜି ପର୍ଯ୍ୟନ୍ତ ଚଳି ଆସିଛି। ଆମେ ତ ଆପଣଙ୍କ ମୋ ଭିତରେ ଆମେ କଥାବାର୍ତ୍ତା ହେଉଛେ, ଆମେ ଶାନ୍ତିରେ ସୁଖରେ କଥାବାର୍ତ୍ତା ହେଉଛେ, ମୈତ୍ରୀ ଚିନ୍ତନରେ ବି କଥାବାର୍ତ୍ତା ଏହା ବି ବୌଦ୍ଧ ଧର୍ମର ଛିଟା।
ଏହା ହିଁ ବୌଦ୍ଧ ଧର୍ମ।
ତେଣୁ ବୌଦ୍ଧ ଧର୍ମ ସାମଗ୍ରିକ ଭାବରେ ଉନ୍ନତିର ରାସ୍ତାରେ ଅଛି କହିଲେ ଯେତିକି ଠିକ୍, ବରଂ ମୁଁ କହିବି ବୌଦ୍ଧ ଧର୍ମର ମୂଳତଃ ଉନ୍ନତି ରାସ୍ତାରେ ରହିଛି, ରହିବ, ରହିଥିବ।
ଆପଣଙ୍କ ଶାନ୍ତିପ୍ରିୟ ଗାଁ ଆଉ ଆପଣ ଗାଁର ଜଣେ ମୁରବୀ ସ୍ଥାନୀୟ ଲୋକ, ଆପଣ କ'ଣ ବାର୍ତ୍ତା ଦେବେ ଲୋକମାନଙ୍କୁ?
ଲୋକମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେବି ଯେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଭିତରେ ମୈତ୍ରୀ ଚିନ୍ତନ ଏବଂ ନିଜର ସମ୍ୟକ ଆଜୀବିକା ଗ୍ରହଣ ମାଧ୍ୟମରେ ସାରା ବିଶ୍ୱକୁ ଶାନ୍ତି ଦିଆଯାଉ, ଶାନ୍ତି ମିଳୁ ଏବଂ ସମସ୍ତେ ଭଲରେ ଚଳନ୍ତୁ, ନିରୋଗୀ ହୋଇକରି ସୁସ୍ଥ ଜୀବନ, ନିରାମୟ ଜୀବନଯାପନ କରନ୍ତୁ, ଭଲରେ ରୁହନ୍ତୁ। ନିଜ ନିଜ ଭିତରେ ଭାବ ବିନିମୟ ଏଇ ସ୍ତରକୁ ଯାଉ ଯେମିତି ଈଶ୍ୱର ଥରେ ଦେଖିଲେ ଖୁସି ହେବେ ଯେ ଯାହା ହଉ ମୁଁ ଛାଡ଼ି ଯାଇଥିବା ଭାରତ ଆଜି ବି ଖୁସିରେ ଅଛି।
ଧନ୍ୟବାଦ, ନମସ୍ତେ।
ନମସ୍କାର।
ଆକାଶ ମେଘୁଆ ଥିଲା। ଗାଁ ଦାଣ୍ଡରେ ଖେଳରେ ମାତିଥିଲେ ମାଣିଆବନ୍ଧର କୁନି କୁନି ପିଲାମାନେ। ସେମାନଙ୍କ ଖୁସି ଭିତରେ ମୁଁ ଖୋଜୁଥିଲି ବୁଦ୍ଧଦେବଙ୍କର ସେଇ ପିଲାଦିନର ଅବିସ୍ମରଣୀୟ କାହାଣୀ, ହଂସଟି କାହାରର ସିଦ୍ଧାର୍ଥ। ଆଖି ସାମ୍ନାରେ ଥିଲା ଏ ମାଟିର ସର୍ବପୁରାତନ ବୌଦ୍ଧ ମନ୍ଦିର, ଆଉ ସାମ୍ନାରେ ବସିଥିଲେ ନିର୍ବାଣମୁଖୀ ଜଣେ ବୌଦ୍ଧ ଧର୍ମର ଲୋକ। ଏଇ ଯେଉଁ ମନ୍ଦିର ଆମେ ଦେଖୁଛନ୍ତି, ସେ ମନ୍ଦିର କେବେ ତିଆରି ହେଇଥିଲା?
1940 ମସିହାରେ ଆରମ୍ଭ ହେଲା।
ଆପଣ କେତେ ବୟସର ହେଇଥିଲେ?
ମୁଁ 45 ମସିହାରେ ଜନ୍ମ ହେଲି, କିନ୍ତୁ ଶୁଣିଛି।
ଶୁଣିଛନ୍ତି?
ପୁରୁଣା ବୁଢ଼ା ବୁଢ଼ା ଲୋକଙ୍କଠୁ ଶୁଣିଛି।
ଏଇ ମନ୍ଦିରରେ କ'ଣ କ'ଣ ଠାକୁର ପୂଜା ହେଉଛନ୍ତି, ସେ ବାବଦରେ ଆପଣଙ୍କର କ'ଣ ଅଛି ଅଭିଜ୍ଞତା, ଅନୁଭୂତି?
ମନ୍ଦିରରେ ସବୁଠାରୁ ଆଗେ ଶାଳଗ୍ରାମ ଶିଳା ଭଳି ବୁଦ୍ଧ ମୂର୍ତ୍ତି ଥିଲେ, ସେ ପୂଜା ହେଉଛନ୍ତି। ବୌଦ୍ଧ ମୂର୍ତ୍ତି ପୂଜା ହେଉଥିଲେ। ତାପରେ ଡକ୍ଟର ଶୀଳଭଦ୍ର କାଲକାଟା ମହାବୋଧି ସୋସାଇଟିର ଆସିଥିଲେ ଭିକ୍ଷୁ। ସେ କହିଲେ, ଆମେ ମୂର୍ତ୍ତି ସପ୍ଲାଇ କରିମୁ, ତୁମେ ଆଣ ମୂର୍ତ୍ତି। ଆମେ ଗାଁ ସାରା ଚାନ୍ଦା ହେଲେ ବି ମୂର୍ତ୍ତି ଆଣିବାର କ୍ଷମତା ଏମାନଙ୍କ ପାଖରେ ନଥିଲା। ବହୁ କଷ୍ଟରେ ପଇସା ପତ୍ର ସଂଗ୍ରହ କରି ସେ ପଠେଇଲେ ଆର୍ ଆର୍ ପାର୍ସଲରେ ଖୁଣ୍ଟୁଣି। ଖୁଣ୍ଟୁଣିଠୁ ସେ ମୂର୍ତ୍ତି ଆସିଲେ, ଏ ମାର୍ବଲ ପ୍ରସ୍ତର ଯେଉଁ ବୁଦ୍ଧ ମୂର୍ତ୍ତି। ତା ପୂର୍ବରୁ ବି ବୁଦ୍ଧ ପୂଜା ପାଉଥିଲେ, ତାପରେ ମାର୍ବଲ ପଥର ମୂର୍ତ୍ତି ଅବସ୍ଥାପିତ ହେଇକରି ପୂଜା ପାଉଛନ୍ତି।
ଆପଣ କେମିତି ଦେଖି ଆସିଛନ୍ତି ଏଇ ଧର୍ମ ବା ଏଇ ଧର୍ମ ସମ୍ପର୍କରେ ଆପଣ କ'ଣ ଜାଣିଛନ୍ତି? ପିଲାବେଳେ କେମିତି ଆପଣଙ୍କର?
ପିଲାଦିନ ତ ଏ ଗାଁର ପ୍ରାୟ 3/4 ଲୋକ ହେଉଛନ୍ତି ବୁଦ୍ଧିଷ୍ଟ, ସରାକ ଜାତିର। ଆଉ ମଧ୍ୟ ଏ ଗାଁ ପାଖରେ ନିକଟବର୍ତ୍ତୀ ଗାଁ ମାନଙ୍କରେ ରଙ୍ଗଣୀ ସମ୍ପ୍ରଦାୟର ଅଛନ୍ତି, ସେମାନେ ବି ବୁଦ୍ଧିଷ୍ଟ।
ଏଇ ଧର୍ମର ଲୋକମାନେ ଜୀବନ ଜୀବିକା କେମିତି ନିର୍ବାହ କରୁଥିଲେ ସେତେବେଳେ, କ'ଣ କରୁଥିଲେ, ତାଙ୍କ ବୃତ୍ତି କ'ଣ ଥିଲା?
ଏଇ ଲୁଗା ବୁଣିମା, ସୂତା ବ୍ୟବସାୟ, ଲୁଗା ବ୍ୟବସାୟ।
ବୌଦ୍ଧ ଧର୍ମର ଲୋକ ହେଇ ଆପଣ ଖୁସିରେ ଅଛନ୍ତି?
ଆଜ୍ଞା।
କ'ଣ ଲୋକମାନଙ୍କୁ କହିବେ ବୌଦ୍ଧ ଧର୍ମ ବାବଦରେ?
କାମନା ବିନାଶର ଦୁଃଖର ବିନାଶ। ତେଣୁ କାମନାକୁ ଯେତେ ଆମେ ଯେତେ ବଢ଼େଇବା ସେତେ ଦୁଃଖରେ ପଡ଼ିବା। କାମନାଟାକୁ ଯେତେ ଆମେ କମେଇବା ସେତେ ଶାନ୍ତିରେ ଜୀବନ ଯାପନ କରିବା। ଏଇଟା ହେଉଛି ଧର୍ମର ମୂଳ ନୀତି।
ଧନ୍ୟବାଦ, ନମସ୍କାର।
ନମସ୍କାର।
ସ୍ମୃତି ତ ଅନେକ ଅଛି ଏ ଗାଁରେ, ଇତିହାସ ବି ଅନେକ କଥା କହିବାକୁ ଅପେକ୍ଷା କରିଛି। ବାଟଠୁ ଘାଟ ଯାଏ ସବୁଠି ସ୍ମୃତି ଆଉ ସ୍ମୃତି। ଯେତେ ମଣିଷ ସେତେ ସ୍ମୃତି, ସେତେ ଅନୁଭୂତି। ଆମର କିନ୍ତୁ ଏ ସ୍ୱଳ୍ପ ସମୟର ରହଣି ଭିତରେ ଏଇ କଥା ଅନୁଭବ ହେଉଥିଲା ଯେ ମାଣିଆବନ୍ଧର ବୁଦ୍ଧ, ବୁଦ୍ଧ ଚେତନା, ବୁଦ୍ଧ ପ୍ରବଣତା ଅନନ୍ୟ ଓ ଅସାଧାରଣ। ସତେ ଯେମିତି ଫେରିବା ବାଟରେ ଆମ କାନରେ କିଏ କହିଦେଉଥିଲା, ବୁଦ୍ଧಂ ଶରଣಂ ଗଚ୍ଛାମି, ବୁଦ୍ଧಂ ଶରଣಂ ଗଚ୍ଛାମି।